ଆସନ୍ତା 4 ତାରିଖରେ ବହୁ ଚର୍ଚ୍ଚିତ ଢ଼ିଙ୍କିଆ ପଞ୍ଚାୟତର ସରପଞ୍ଚ ନିର୍ବାଚନ, ଯାହାକୁ ନେଇ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ଦଳର ନେତାମାନେ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବିଗତ ଦିନରେ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଅନେକ ଘଟଣା ଦୁର୍ଘଟଣାକୁ ନେଇ ଚର୍ଚ୍ଚିତ ହୋଇଥିବା ଢ଼ିଙ୍କିଆ ଚାରି ଦେଶର ଢ଼ିଙ୍କିଆ ପଞ୍ଚାୟତରେ ସରପଞ୍ଚ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି।
ଢ଼ିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ବାଚନକୁ ନେଇ ଏବେ ଢ଼ିଙ୍କିଆ ଅଞ୍ଚଳ ଚଳଚଞ୍ଚଳ ହୋଇଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣକୁ ନେଇ ଢିଙ୍କିଆରେ ପୋଲିସ ଲାଠି ଚାର୍ଜ ପରେ ନୀରବ ହୋଇପଡ଼ିଥିବା ଢ଼ିଙ୍କିଆ ପଞ୍ଚାୟତରେ ଏବେ ବୃଦ୍ଧି ପାଇଛି ରାଜନୈତିକ ଉଷ୍ମତା। ଦିନ ଥିଲା ଧାନ, ପାନ ଓ ମୀନକୁ ନେଇ ଗର୍ବ କରୁଥିବା ଢ଼ିଙ୍କିଆ ଚାରି ଦେଶକୁ ଦକ୍ଷିଣ Korea company POSCO steel plant ନିର୍ମାଣ କରିବାକୁ ଆସିବା ପରେ ଏହି ଅଞ୍ଚଳ ହୋଇପଡ଼ିଥିଲା ଅଶାନ୍ତ, ବିଗିଡ଼ିଥିଲା ଭାଇଚାରା। ନିଜ ମା ମାଟି ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଅନେକ ଘଟଣା ଦୁର୍ଘଟଣା ଘଟିବା ସହିତ ଅନେକ ଲୋକ ମିଥ୍ୟା ମକଦ୍ଦମାରେ ଜେଲ୍ ଯାଇଥିବା ବେଳେ ଢ଼ିଙ୍କିଆ ଗ୍ରାମରେ 2011 ମସିହାରେ ପଲ୍ଲୀ ସଭାରେ ତତ୍କାଳୀନ ସରପଞ୍ଚଙ୍କ ପଦବୀରୁ ବରଖାସ୍ତ କରାଯାଇଥିଲା। ଏହା ପରଠାରୁ ପ୍ରତ୍ୟେକ ସରପଞ୍ଚ ନିର୍ବାଚନର 2 ବର୍ଷ ପରେ ଢ଼ିଙ୍କିଆ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହୋଇଆସୁଛି। ବିଗତ ନିର୍ବାଚନରେ ପ୍ରକଳ୍ପ ବିରୋଧୀଙ୍କ ସମର୍ଥନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ବହୁ ମତରେ ବିଜୟୀ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଢ଼ିଙ୍କିଆ ପଞ୍ଚାୟତରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ରାଜ୍ୟରେ ବିଜେପି ସରକାର ଶାସନରେ ଥିବାବେଳେ ବିଜେପି ନେତାମାନେ ଢିଙ୍କିଆରେ ମେଳି ବାନ୍ଧିବା ସହିତ ବିଜେପି ସମର୍ଥିତ ପ୍ରାର୍ଥିନୀଙ୍କୁ ବିଜୟୀ କରିବାକୁ ଚଳାଇଛନ୍ତି ରଣକୌଶଳ।
କଂଗ୍ରେସର ସ୍ଥିତି ନାହିଁ, କଂଗ୍ରେସ ସରେଣ୍ଡର କରିଛି, ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ କରିଛି। ବିଜେଡି ଦେଇଛି, କିନ୍ତୁ ବିଜେଡି ତାଙ୍କ ସାଙ୍ଗରେ ସାମିଲ ଅଛି। ସାଧାରଣ ଲୋକଙ୍କୁ ଏଠିକି ଭ୍ରମିତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଲୋକଙ୍କର ସରକାର। 100 ଦିନ ଭିତରେ ଆମର ଯାହା ଯାହା ସବୁ ପ୍ରତିଜ୍ଞା ଥିଲା ଆମେ କରିଛୁ ପୁରା। ସବୁଠୁ ବଡ଼ ଯୋଜନା ହେଲା ଗୋଟେ ସୁଭଦ୍ରା ଯୋଜନାରେ ମହିଳାମାନେ ବହୁତ ଉପକୃତ ହେଇଛନ୍ତି। ତେଣୁକରି ଇଏ ଢ଼ିଙ୍କିଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି କି ସ୍ୱାଧୀନ ଜିତିଲେ ତାଙ୍କର କ'ଣ କରିବ।
ଢ଼ିଙ୍କିଆ ପଞ୍ଚାୟତର ଆମ ତ୍ରିଲୋଚନପୁର, ଅଭୟଚାନ୍ଦପୁର ଆଉ ଢ଼ିଙ୍କିଆ ଏ ତିନିଟା ଗାଁ ପାଣି ଲୁଣି, ଆଉ ଲୋକମାନେ ବଡ଼ ଅସୁବିଧାରେ ଅଛନ୍ତି। ଟ୍ୟାଙ୍କଲର ଆଣି ପାଣି ଦେଉଛି, ଲୋକମାନେ ସେଇ ପାଣି ଯେଉଁଦିନ ଟ୍ୟାଙ୍କଲର ନାହିଁ ସେଦିନ ବହୁତ କଷ୍ଟ ହେଉଛି ସେମାନଙ୍କୁ। ଆଉ ଲୋକମାନେ ବର୍ତ୍ତମାନ ଚଳିବା ତ ବଡ଼ କଷ୍ଟ। ଯାହା ପଇସା ଜିନ୍ଦଲ ଦେଇଥିଲା ସେଥିରେ ଘର ଖଣ୍ଡେ ଖଣ୍ଡେ କରିଦେଇଛନ୍ତି। ଯାହାର ନାହିଁ ସେ ତ ରହିଛି ପାଲଟଣା ଘରେ ବଡ଼ ଦୁଃଖରେ। ଆଉ ଜୀବିକା ତ ନାହିଁ। ଆଉ ଜୀବିକା ତ ଥିଲା ତାଙ୍କର ପାନବର୍ଜ, ସେ ତ ପଳେଇଛି। ଯଦି ଶିଳ୍ପ ହୁଏ, ଶିଳ୍ପ କାରଖାନା ହେଲେ ଏ ସରପଞ୍ଚ ଯଦି ଆସିଥାଏ, ସରକାର ତ ଅଛି, ଏ ସରପଞ୍ଚ ଯଦି ଆସିଯିବ ସେ ମାଧ୍ୟମରେ କିଛିଟା ସେମାନଙ୍କର ଜୀବିକା ହେବ। ଲୋକମାନେ ସମର୍ଥନ କଲେ ମୁଁ ଯଦି ଆସିବି ତ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଫେରିବି ନିଶ୍ଚିନ୍ତ। ଆଉ ମୁଁ ଯଦି ନ ଆସିଲି, ସେମାନେ ଆସିଲେ ପୁଣି 5 ବର୍ଷ ତାଙ୍କୁ ଦୁଃଖ ଭୋଗିବାକୁ ପଡ଼ିବ, କାରଣ ସେମାନଙ୍କ କଥା ସରକାର ବୁଝିପାରେ, ନ ବୁଝି ବି ପାରେ।
ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀମାନଙ୍କର ରହିଛି ନିର୍ବାଚନ ଇସ୍ତାହାର। କିପରି ପ୍ରକଳ୍ପ ନିର୍ମାଣ ହେବ, ସ୍ଥାନୀୟ ଲୋକେ ଏଥିରେ ନିଯୁକ୍ତି ପାଇବେ, ପାନୀୟ ଜଳର ଘୋର ଅଭାବ ଅସୁବିଧାକୁ କିପରି ଦୂର କରିବେ, ଏନେଇ ଘରକୁ ଘର ବୁଲି ପ୍ରାର୍ଥୀମାନେ ଚଳାଇଛନ୍ତି ପ୍ରଚାର। ଗୋଟିଏ ପଟେ ପୋସ୍କୋ ଓ ଜିନ୍ଦଲ ବିରୋଧୀ ନେତାଙ୍କ ନେତୃତ୍ୱରେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଜନସେବାକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି।
ନା, ଆମେ ଗୋଟେ ନୂଆ ଢଙ୍ଗରେ ମାନେ ସାରା ଭାରତ ବର୍ଷର ପରିବର୍ତ୍ତନ ବାର୍ତ୍ତା ଦେବା ପାଇଁ ଗୋଟେ ସ୍ୱାଭିମାନ ମଞ୍ଚ ତରଫରୁ ପ୍ରାର୍ଥୀ ଦିଆଯାଇଛି। ମାନେ ଗୋଟେ ପରିବର୍ତ୍ତନ ହେବ, ଏଠି ଆଉ କିଛି ଆଶା ନାହିଁ। ସାଧାରଣ ଜନତାଙ୍କ ନିର୍ବାଚନ ଏଇଟା, ଆମର ଆଦେହରେ କିଛି ଭୂମିକା ନାହିଁ। ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, ଆମକୁ ଇସ୍ତାହାର ମଧ୍ୟ ପ୍ରକାଶ କରୁଛୁ। ଇସ୍ତାହାରରେ ସାଧାରଣ ଲୋକ ଏଠି ନିର୍ବାଚନ ଲଢ଼ୁଛନ୍ତି, ଆମେ ନିମିତ୍ତ ମାତ୍ର।
ଘରେ ଘରେ ମୁଁ ବୁଲୁଛି, ବହୁତ ଭଲ ବି ଅଛି ତାଙ୍କ ସମ୍ପର୍କ, ମୋ ପ୍ରତି ବି ତାଙ୍କର ଅଛି ସମ୍ପର୍କ ଭଲ ଅଛି, ଭଲ ପାଇବା ବି ଅଛି। ସେମାନେ ତ ସବୁ କିଛି ହରାଇ ବସିଛନ୍ତି, ତାଙ୍କର ବିଲ ଘେରି ଧାନ ଏଠୁ ପାନ ସବୁ ଯାହା କରି ତାଙ୍କର ମେଣ୍ଟାନ୍ତି, ସେ ତ ସବୁ ଗୁଜୁରାଟ ମେଣ୍ଟାନ୍ତି। ସେମାନେ ତ ହରାଇ ବସିଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି, ତାଙ୍କ ପିଲାମାନେ ନିଯୁକ୍ତି ନେବେ, ପାଖରେ କମ୍ପାନୀ ହେଲାଣି, ଏଠୁ ନିଯୁକ୍ତି ନେବେ। ଏସବୁ ରାସ୍ତାଘାଟ ଖରାପ ଅଛି, ସିଏ ବି ରାସ୍ତା ହେବ। ଏଠୁ ପାନୀୟ ପାଣି ବି ନାହିଁ, ଏମିତି କିଛି ସମସ୍ୟା ଅଛି, ଆଉ ତାଙ୍କୁ ସବୁ ଆଶା ଦେଇକି ଆସୁଛି।
ପୋସ୍କୋ ଓ ଜିନ୍ଦଲ ପ୍ରକଳ୍ପକୁ ବିରୋଧ କରି ଚର୍ଚ୍ଚିତ ହୋଇଥିବା ଢ଼ିଙ୍କିଆ ପଞ୍ଚାୟତର 23 ଗୋଟି ୱାର୍ଡର 7965 ଜଣ ଭୋଟର ଆସନ୍ତା 4 ତାରିଖରେ କାହାକୁ ବହୁମତରେ ଜିତାଇବେ ତାହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.